ଲଢ଼େଇ ଯେପର୍ଯ୍ୟନ୍ତ ନ ସରିଛି, ଏ ଲଢ଼େଇ ପୋଲିସ ବିରୁଦ୍ଧରେ ନୁହେଁ, ଏ ଲଢ଼େଇ ହେଉଛି ସରକାର ବିରୁଦ୍ଧରେ। ଯେଉଁ ସରକାର ପୋଲିସକୁ ଯେଉଁଭଳି ଭାବରେ ଲୋକଙ୍କ ଏଗେନଷ୍ଟ ୟୁଜ୍ କରୁଛି, ଯେଉଁଭଳି ଭାବରେ ଦିନ ଦୁଇପହରେ ନବବାବୁଙ୍କୁ ହତ୍ୟା କରାଗଲା, ଯେଉଁଭଳି ଭାବରେ ମାହାଙ୍ଗା ଡବଲ ମର୍ଡର କେସ୍ କଥା ହଉ, ପରୀ କେସ୍ କଥା ହଉ, ମମତା ମେହେର କଥା କେସ୍ ହଉ, ଏହାକୁ ନେଇକରି ଆଇନ ଶୃଙ୍ଖଳା ପରିସ୍ଥିତି ପୁରାପୁରି ଭାବରେ ବିପର୍ଯ୍ୟସ୍ତ। ତାହାକୁ ନେଇ ଆମେ ଲଢ଼େଇ କରୁଛୁ ଏବଂ ଆଗାମୀ ଦିନରେ ଲଢ଼େଇ, ଲଢ଼େଇ, ଲଢ଼େଇ ହେବ। ଆମେ ବିଧାନସଭା ପଶିକି ବାହାରିବୁ, ଯେତେ ପୋଲିସ ଅଧିକ ଚେଷ୍ଟା କଲେ ମଧ୍ୟ ମାନିବୁ ନାହିଁ ଏବଂ ଏ ସଂଗ୍ରାମ, ଏ ଲଢ଼େଇ ଆଗକୁ ଜାରି ରହିବ। ଲଢ଼େଇ ଯେପର୍ଯ୍ୟନ୍ତ ନ ସରିଛି, ଏ ଲଢ଼େଇ ପୋଲିସ ବିରୁଦ୍ଧରେ ନୁହେଁ, ଏ ଲଢ଼େଇ ହେଉଛି ସରକାର ବିରୁଦ୍ଧରେ। ଯେଉଁ ସରକାର ପୋଲିସକୁ ଯେଉଁଭଳି ଭାବରେ ଲୋକଙ୍କ ଏଗେନଷ୍ଟ ୟୁଜ୍ କରୁଛି, ଯେଉଁଭଳି ଭାବରେ ଦିନ ଦୁଇପହରେ ନବବାବୁଙ୍କୁ ହତ୍ୟା କରାଗଲା, ଯେଉଁଭଳି ଭାବରେ ମାହାଙ୍ଗା ଡବଲ ମର୍ଡର କେସ୍ କଥା ହଉ, ପରୀ କେସ୍ କଥା ହଉ, ମମତା ମେହେର କଥା କେସ୍ ହଉ, ଏହାକୁ ନେଇକରି ଆଇନ ଶୃଙ୍ଖଳା ପରିସ୍ଥିତି ପୁରାପୁରି ଭାବରେ ବିପର୍ଯ୍ୟସ୍ତ। ତାହାକୁ ନେଇ ଆମେ ଲଢ଼େଇ କରୁଛୁ ଏବଂ ଆଗାମୀ ଦିନରେ ଲଢ଼େଇ, ଲଢ଼େଇ, ଲଢ଼େଇ ହେବ। ଆମେ ବିଧାନସଭା ପଶିକି ବାହାରିବୁ, ଯେତେ ପୋଲିସ ଅଧିକ ଚେଷ୍ଟା କଲେ ମଧ୍ୟ ମାନିବୁ ନାହିଁ ଏବଂ ଏ ସଂଗ୍ରାମ, ଏ ଲଢ଼େଇ ଆଗକୁ ଜାରି ରହିବ।